ବଢ଼ି ଚାଲିଛି ନାରୀ ପ୍ରତି ଅତ୍ୟାଚାର। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ବନ୍ଦର ସମ୍ପୂର୍ଣ୍ଣ ସଫଳତା ବିଭିନ୍ନ ଓଡ଼ିଶା କଂଗ୍ରେସ ତଥା ଅନ୍ୟାନ୍ୟ ଦଳ ତରଫରୁ କରାଯାଇଥିବା ଡାକରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଦେଖାଯାଉ ଆମ ଏଇଭଳି ପରିସ୍ଥିତିରେ ନାରୀମାନଙ୍କୁ କେତେ ଏଇ ସରକାର ରାସ୍ତାରେ ଆସି ଠିକ୍ ଭାବେ ତାଙ୍କୁ ରକ୍ଷା କରିପାରୁଛି ତା ଉପରେ, ଆଉ ଏଇ ଯେଉଁ ଝିଅ ବର୍ତ୍ତମାନ ଆତ୍ମାହୁତି ଦେଇଛି ତା ଉପରେ ସେ କ'ଣ ନ୍ୟାୟ ତାକୁ ଦେଇପାରୁଛି, ଆମେ ତାକୁ ଦେଖିବା ବାକି ରହିଲା। ଧନ୍ୟବାଦ।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆପଣମାନେ ଆଜି ବନ୍ଦ ପାଳନ କରିଥିଲେ, କ'ଣ କ'ଣ ବନ୍ଦ ରହିଛି?
ଦୋକାନ ବଜାର, ଗାଡ଼ି ମଟର ଟୋଟାଲ ବଲାଙ୍ଗୀର ବନ୍ଦ ରହିଛେ। ବଲାଙ୍ଗୀର ଜିଲ୍ଲା ବି ବନ୍ଦ ରହିଛେ ଆଜି।
ଆପଣମାନେ ଗାଡ଼ିରେ ବୁଲିକି, ସହର ସାରା ବୁଲିକି ପିକେଟିଂ କରୁଛନ୍ତି।
ଦେଖ, ଆମେ ଶାନ୍ତିପୂର୍ଣ୍ଣ ବୋଲି ଡାକରା ଦେଇଥିଲୁ ଜିଲ୍ଲା କଂଗ୍ରେସ ଆଡ଼ୁ। ସମସ୍ତେ ଆମକେ ସପୋର୍ଟ କରିଛନ୍। ବଲାଙ୍ଗୀର ଟାଉନ୍ ଆମେ ବୁଲିକିରି ଏବେ ଆସିଲୁ ଜିଲ୍ଲାପାଳ ଅଫିସ୍ ସାମ୍ନାକେ। ଆଜି ଅଫିସ୍ ମାନେ ବନ୍ଦ କରିଯିମୁ ଯେ, ଆଉ ବ୍ୟାଙ୍କ ମାନେ ବନ୍ଦ କରିଯିମୁ, ସ୍କୁଲ ମାନେ ବନ୍ଦ କରିଯିମୁ, ଆଉ ଆମର କୋର୍ଟ ବନ୍ଦ କରିଯିବାର୍ ଲାଗି ଆମେ ଏବେ ବାହାରୁଛୁ।
ତାହେଲେ ଆପଣଙ୍କ ପରିଚୟ ଟିକେ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ।
ଆପଣମାନେ ଆଜି ବନ୍ଦ ପାଳନ କରୁଥିଲେ, କେତେ ଦୂର କ'ଣ ବନ୍ଦ ପାଳନ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ତଥା ମାନ୍ୟବର ପୂର୍ବତନ ବିଧାୟକ ବଲାଙ୍ଗୀର ତଥା ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ବାଲେଶ୍ୱର ଫକୀରମୋହନ କଲେଜରେ ଯେନ୍ ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କର ଯେନ୍ ଆତ୍ମହୁତି ଦେଇଛନ୍, ସେ ଆଜି ସେ ମୃତ୍ୟୁବରଣ କରିସାରିଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନେଇ ମିଲବାର। ଆଜି ତାଙ୍କୁ ନ୍ୟାୟ ଦାବିରେ ଏବଂ ଓଡ଼ିଶାରେ ଯେନ୍ ହିସାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ, ତାର ପ୍ରତିବାଦରେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଖାଲି କଂଗ୍ରେସ ଦଳ ନୁହେଁ, ଇନେ ବହୁତେ ଦଳ ସମର୍ଥନ କରିଛନ୍ ଇ ବନ୍ଦକେ, ସେମାନେ ବି ସମର୍ଥନ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍। ଅତଏବ ଆଜି ବଲାଙ୍ଗୀର ଜିଲ୍ଲା ଜନସାଧାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦରେ ସାମିଲ ହେଇଛନ୍।